ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ମୁଁ କହିଥିଲି, ମୋର ଚିନ୍ତାଧାରା ଆପଣଙ୍କ ବିଚାରରେ ମୁଁ ସବୁବେଳେ ଆପଣଙ୍କ ପାଇଁକି ନୂଆ ନୂଆ କିଛି କାର୍ଯ୍ୟକ୍ରମ ଆଣିକି ଆସିବି। ଆଜି ସେମିତି ଆପଣଙ୍କ ପାଇଁକି ଆଉ ଗୋଟେ ଭଲ ଟପିକ୍ ଆଣିକି ଆସିଛି। ଆଶା କରୁଛି ଆପଣମାନେ ପସନ୍ଦ କରିବେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଓଲିଉଡ଼ ଆକ୍ଟର ପିଣ୍ଟୁ ନନ୍ଦଙ୍କ ବିଷୟରେ। ସମସ୍ତେ ପ୍ରାୟ ମୁଁ ଏତିକି ଜାଣିଛି, ବହୁତ ଭଲ ଭାବରେ ଆପଣମାନେ ସମସ୍ତେ ଜାଣିଥିବେ ପିଣ୍ଟୁ ନନ୍ଦଙ୍କ ବିଷୟରେ, ଯିଏକି ଓଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ, ସିନେ ଇଣ୍ଡଷ୍ଟ୍ରିର ଗୋଟେ ଭର୍ସାଟାଇଲ୍ ଆକ୍ଟର କହିଲେ ବି ଅତ୍ୟୁକ୍ତି ହେବନି। କିନ୍ତୁ ଆଜିକା ସମୟରେ ଏବେ ଆମେ ଯେତିକି ଗଣମାଧ୍ୟମରୁ ଜାଣୁଛେ, ଶୁଣୁଛେ, ତାଙ୍କର ଲିଭର ପ୍ରୋବ୍ଲେମ୍ ଅଛି, ଲିଭର ଖରାପ ଅଛି। ସେଥିପାଇଁକି ସେ ଡୋନେସନ୍ ଚାହୁଁଛନ୍ତି ଓଡ଼ିଶାବାସୀଙ୍କ ଠାରୁ। ଓଡ଼ିଶାବାସୀଙ୍କ ଠାରୁ ସେ ଚାହୁଁଛନ୍ତି ଡୋନେସନ୍, କେମିତି ଲୋକମାନେ ହେଲ୍ପ କରିବେ, ଡୋନେଟ୍ କରିବେ, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ ବା ତାଙ୍କର ଯାହା ବି ଦେହ ଖରାପ ଅଛି, ଯାହା ପ୍ରୋବ୍ଲେମ୍ ଅଛି, ସେଠୁ ସେ ଆଶ୍ୱସ୍ତି ଲାଭ କରିବେ, ସୁସ୍ଥ ହେବେ। ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା ବି କରିବୁ ଯେ ସେ କେମିତି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, କେମିତି ଠିକ୍ ଭାବରେ ପୁଣି ଲୋକମାନଙ୍କ ମନୋରଞ୍ଜନ କରନ୍ତୁ, ଏଇଟା ଆମେ ଆଶା କରିବୁ। କିନ୍ତୁ ଆର ଗୋଟେ ଅନ୍ୟ ଦିଗ ବିଷୟରେ ମୁଁ ଆପଣଙ୍କୁ, ଆପଣଙ୍କ ସହିତ, ଆପଣଙ୍କ ପାଖରେ କିଛି କହିବାକୁ ଚାହୁଁଛି। ଜଣେ ଓଲିଉଡ଼ ଆକ୍ଟର, ସମସ୍ତେ ଜାଣିଛନ୍ତି ଆକ୍ଟର, ଆକ୍ଟ୍ରେସ୍ ଏମାନେ କେତେ ଇନକମ୍ କରନ୍ତି। ଏମାନଙ୍କ ପାଖରେ ଯଦି ଏତେ ଇନକମ୍ ଥାଇକି, ଏତେ ଟଙ୍କା ଥାଇକି ବି ଗୋଟେ ସାଧାରଣ କିଛି ରୋଗ ହେଲେ ଏମାନଙ୍କ ପାଖରେ କୌଣସି ବି ପନ୍ଥା ରହୁନି କି ଏମାନଙ୍କ ପାଖରେ କିଛି ରୋଗ ହେଲେ ଏଙ୍କ ପାଖରେ ସେତିକି ପଇସା ନିଅଣ୍ଟ ପଡ଼ୁଛି, ଏମାନେ ନିଜକୁ କ୍ୟୁଅର୍ କରିପାରୁନାହାନ୍ତି। ତାହେଲେ ଗୋଟେ ଆପଣ ଯଦି କହିବେ, ସାଧାରଣ ଲୋକମାନଙ୍କର ଅବସ୍ଥା କ'ଣ ହେଉଥିବ? ଓଲିଉଡ଼ ଆକ୍ଟର ସେମାନେ ଫେମସ୍ ଅଛନ୍ତି, ତାଙ୍କର ଫେସ୍ ଭ୍ୟାଲୁ ଅଛି, ତ ସେଥିପାଇଁ କି ତାଙ୍କ ନାଁରେ ଆପଣ ଡୋନେସନ୍ ମାଗୁଛନ୍ତି, ଲୋକମାନେ ସପୋର୍ଟ କରୁଛନ୍ତି, ଯେଉଁ ଲୋକମାନେ ତାଙ୍କୁ ଭଲ ପାଉଛନ୍ତି ସେମାନେ ସପୋର୍ଟ କରୁଛନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି, ଯେଉଁ ଲୋକମାନଙ୍କର ପାଖରେ ସେ ଫେସ୍ ଭ୍ୟାଲୁ ନାହିଁ, ଯେଉଁମାନେ ସେଭଳି କୌଣସି ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁନାହାନ୍ତି, ସାଧାରଣ ଲୋକ, ତାଙ୍କର ଅସୁବିଧା କ'ଣ ହେଉଥିବ? ତାଙ୍କୁ ମଧ୍ୟ ସେମିତି ତ କିଛି ପ୍ରୋବ୍ଲେମ୍ ହେଉଥିବ ନା ନାହିଁ? ଦେଖନ୍ତୁ, କ'ଣ କାହିଁକି କାହାର କ'ଣ ହେଲା ଆମେ ସେଠି କହୁନୁ। ତାଙ୍କର ଲିଭର ପ୍ରୋବ୍ଲେମ୍ କାହିଁକି ହେଲା, ସିଏ ତାଙ୍କର ନିଜର ଭୁଲ ରହିଲା କି କ'ଣ ହେଲା, ଯାହା ହେବା କଥା ସେଇଟା ହେବ, ସେଇଟା ପାଇଁ କେହି ଇଏ କରିପାରିବେନି। ବଟ୍ ଆମେ କେବଳ ଏତିକି କଥା କହିବାକୁ ଚାହୁଁଛୁ, ଲୋକମାନେ ଡୋନେସନ୍ କରୁଛନ୍ତି, ଆପଣମାନେ ଡୋନେସନ୍ କରୁଛନ୍ତି, ଡୋନେସନ୍ କରନ୍ତୁ, ଡୋନେଟ୍ କରନ୍ତୁ, ଗୋଟେ ଭଲ କାମ ଏଇଟା। ଆମେ ୟାକୁ କେବେ ବି ବିରୋଧ କରିବୁନି। ଆମେ ଚାହୁଁଛୁ, ହଁ, ଆପଣମାନେ ଡୋନେଟ୍ କରନ୍ତୁ। ଡୋନେଟ୍ ଗୋଟେ ଭଲ ଜିନିଷ, ଭଲ କାମ। କାହାକୁ ଡୋନେଟ୍ କରିବା, ଅସୁବିଧା ସମୟରେ ଲୋକଙ୍କୁ ସାହାଯ୍ୟ କରିବା ଭଲ ଜିନିଷ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ସେଇ ସାଧାରଣ ଲୋକମାନଙ୍କ ବିଷୟରେ, ଯେଉଁମାନେ କିଛିଟା ପଇସା ସକାଶେ ନିଜର ଯେଉଁ ଦେହ ଖରାପ ହେଉଛି, ଯାହା ବି ପ୍ରୋବ୍ଲେମ୍ ହେଉଛି, ତା ଦେହରୁ କ୍ୟୁଅର୍ ହେଇପାରୁନାହାନ୍ତି? ଏ ବିଷୟରେ କେବେ ଚିନ୍ତା କରିଛନ୍ତି ଆପଣ? କେବେ ବି ଚିନ୍ତା କରିନଥିବେ ଆପଣମାନେ। ମୁଁ ସତ କହୁଛି ଆପଣଙ୍କୁ। କାହିଁକି, ତାର ରିଜିନ୍ ମୁଁ ଆପଣଙ୍କୁ ନିଜେ ବି କହିବି। ମୁଁ ନିଜେ ଗୋଟେ ସାଧାରଣ ଭୁକ୍ତଭୋଗୀ। କାହିଁକି, ମୋର ନିଜର ଜଣେ ବନ୍ଧୁ, ଜଣେ ସାଙ୍ଗ, ଯାହାଙ୍କର ପତ୍ନୀଙ୍କର, ଯାହାଙ୍କ ସ୍ତ୍ରୀଙ୍କର ଦେହ ଏତେ ଖରାପ ଥିଲା, କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍ରେ ସେ ଆସି ପହଞ୍ଚିଲେ। ଯେତେବେଳେ ମୁଁ ଜାଣିଲି, ମୁଁ ଯେତେବେଳେ ଶୁଣିଲି ଯେ ଏଭଳି ଘଟଣା ଘଟିଛି ତାଙ୍କ ସହିତ, ସେ ସମୟରେ ସିଏ ତାଙ୍କର ସାଙ୍ଗସାଥି ସବୁଆଡ଼ୁ ଧାର କର୍ଜ କରି, ବହୁତ କିଛି ପଇସା ଇଏ କରିକି ନିଜ ସ୍ତ୍ରୀଙ୍କ ପାଇଁକି ମାନେ ଚେଷ୍ଟା କରୁଥିଲେ, ତାଙ୍କ ଦେହ କେମିତି ଭଲ ହେବ, ହସ୍ପିଟାଲରେ ଖର୍ଚ୍ଚ କରିଥିଲେ। ତଥାପି ବି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ସବୁବେଳେ ବି ଅନ୍ୟମାନଙ୍କଠୁ ସାହାଯ୍ୟ, କେମିତି କିଏ ମୋତେ କିଛି ଆଉ ଟିକେ ସାହାଯ୍ୟ କରିବ, ମୁଁ ତାଙ୍କୁ ଭଲସେ ଦେଖେଇବି, ଭଲ ହସ୍ପିଟାଲରେ ଦେଖେଇବି, ଭଲ ଜାଗାରେ ଦେଖେଇବି। ବଟ୍ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନା ସେ ବେଶୀ କିଛି ପଇସା ଆରେଞ୍ଜ କରିପାରିଲେ, ନା ତାଙ୍କ ସ୍ତ୍ରୀକୁ ବଞ୍ଚେଇ ରଖିପାରିଲେ। ଶେଷରେ ତାଙ୍କ ସ୍ତ୍ରୀ ଚିରଦିନ ପାଇଁକି ଦୁନିଆ ଛାଡ଼ିକି ଚାଲିଗଲେ। ତ ମୁଁ ଏଇଟା କହୁନି କି ପଇସା ହେଇଥିଲେ ସେ ବଞ୍ଚି ଯାଇଥାନ୍ତେ କି ପଇସା ହେଇନି, ହେଲାନି ବୋଲି ସେ ଚାଲିଗଲେ। କାହିଁକିନା ଦେଖନ୍ତୁ, ଜୀବନ ମରଣ କାହା ହାତରେ ନାହିଁ। ଏଇଟାକୁ ମୁଁ କେବେ ବି ଇଏ କରିବିନି। କିନ୍ତୁ ମୁଁ ଖାଲି ଏତିକି କଥାରେ ଜୋର ଦେବି, ଯଦି ଜଣେ ଆକ୍ଟର ପାଖରେ ଏତେ ପଇସା ନାହିଁ, ତାଙ୍କୁ ଲୋକମାନେ ସାହାଯ୍ୟ କରିବେ, ତାହେଲେ ଏଇ ସାଧାରଣ ଲୋକମାନଙ୍କୁ କିଏ ସାହାଯ୍ୟ କରିବ? ଆପଣ କେବେ ଏଇ ସାଧାରଣ ଲୋକଙ୍କ ବିଷୟରେ ଚିନ୍ତା କରିଛନ୍ତି କି? ଯଦି ଚିନ୍ତା କରିନାହାନ୍ତି, ତାହେଲେ ଏବେଠୁ ଚିନ୍ତା କରିବା ଆରମ୍ଭ କରନ୍ତୁ। ଆପଣଙ୍କ ପାଖରେ, ଆପଣଙ୍କ ପଡ଼ୋଶୀରେ, ଆପଣଙ୍କ ଏରିଆରେ ଯେଉଁଠି ବି ଜଣେ ଅସୁବିଧାରେ ପଡ଼ିଛି, ଅସହାୟରେ ପଡ଼ିଛି, ଯେତିକି ବି ହେଇପାରୁଛି ଆପଣ ତାକୁ ସାହାଯ୍ୟ କରନ୍ତୁ। କେମିତି ସାହାଯ୍ୟ କରିପାରିବେ, କ'ଣ କରିପାରିବେ, କ'ଣ କଲେ ସାହାଯ୍ୟ ମିଳିପାରିବ? ଖାଲି ନୁହଁ ଯେ ଆପଣ ପଇସା ହେଲେ ସାହାଯ୍ୟ କରିପାରିବେ, ପଇସା ନହେଲେ ବି ଆପଣ ବହୁତ କିଛି ସାହାଯ୍ୟ କରିପାରିବେ। ଚେଷ୍ଟା କରନ୍ତୁ, ସାହାଯ୍ୟ କରିବାକୁ ମନ ଭରନ୍ତୁ, ସେଇଟା ହେଉଛି ସବୁଠୁ ବଡ଼ କଥା। ହଁ, ଏ କଥାର ବାଦ ମୁଁ ଆଉ ଗୋଟେ କଥା କହିବି। ଦେଖନ୍ତୁ, ଜୀବନରେ ଆମେମାନେ ସାଧାରଣ ମଣିଷମାନେ ଯଦି ମଣିଷମାନଙ୍କୁ ସାହାଯ୍ୟ ନ କରିବା, ପଶୁ କଥା ଛାଡ଼ି ଦିଅନ୍ତୁ, ପକ୍ଷୀ କଥା ଛାଡ଼ି ଦିଅନ୍ତୁ, ସମସ୍ତଙ୍କ କଥା ଛାଡ଼ି ଦିଅନ୍ତୁ, କେବଳ ଆମେ ମଣିଷମାନଙ୍କୁ ମଣିଷ ସାହାଯ୍ୟ କରିବା କଥା କହିବି। ଯଦି ଆମେ ମଣିଷମାନଙ୍କୁ ସାହାଯ୍ୟ ନ କରିବା, ତାହେଲେ କରିବା କେମିତି? ତ କେମିତି ସାହାଯ୍ୟ କରିବା? ଗୋଟେ ଥାଏ ପାତ୍ରରେ ଦାନ, ଗୋଟେ ଥାଏ ଅପାତ୍ରରେ ଦାନ। ଆପଣମାନେ ଦାନ କରୁଛନ୍ତି, ଆପଣଙ୍କ ଦାନ ପାତ୍ରରେ ଯାଉଛି କି ଅପାତ୍ରରେ ଯାଉଛି, ବା ଭଲ ଲୋକଙ୍କ ପାଖକୁ ଯାଉଛି କି ଖରାପ ଲୋକଙ୍କ ପାଖକୁ ଯାଉଛି, ବା ଆପଣ କାହିଁକି ଦାନ କରିବେ, ସେଇଟା ବି ଗୋଟେ ବଡ଼ ଜିନିଷ ଆଜ୍ଞା। ସବୁବେଳେ ପାତ୍ରରେ ଦାନ କରିବା ଶିଖନ୍ତୁ। କାହାକୁ ଅତି ଦରକାର, କାହାକୁ ଆପଣଙ୍କ ସାହାଯ୍ୟର ଆବଶ୍ୟକତା ରହିଛି, ସେଇଟା ଆପଣ ଦେଖନ୍ତୁ। କେଉଁ ଲୋକକୁ ସାହାଯ୍ୟ କଲେ ଆପଣଙ୍କ ହେବ, ସେଇଟା ଅବଶ୍ୟ ସେଇଟା ପାଇଁକି ଲୋକମାନେ ବହୁତ କନଫ୍ୟୁଜ୍ ହୁଅନ୍ତି ଯେ ଲୋକଟାର ଅସୁବିଧା ଅଛି ନା ନାହିଁ, ଆମେ ୟାକୁ ସାହାଯ୍ୟ କରିବୁ ନା। ଆଜିକାଲି ତ ଯୁଗ ଆପଣ ଜାଣୁଛନ୍ତି, ମିଛରେ ବି ବହୁ ଲୋକ ସାହାଯ୍ୟ ପାଇଁକି ଇଏ କରୁଛନ୍ତି। ସେଇଟା ଆପଣ ଜଜ୍ କରିବେ। କେମିତି ଜଜ୍ କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣଙ୍କୁ ଭଗବାନ ଗୋଟେ ଭଲ ମସ୍ତିଷ୍କ ଦେଇଛନ୍ତି, ଆପଣ କେମିତି ଇଏ କରିବେ, ସେଇଟା ଆପଣ ନିଜେ ଇଏ କରିବେ। ହଁ, ମୁଁ ଆପଣଙ୍କୁ ଏତିକି ଇଏ କରିବି, କେମିତି ଆପଣ ସାହାଯ୍ୟ କରିବେ, କେତେ ଟଙ୍କା ସାହାଯ୍ୟ କରିପାରିବେ, କ'ଣ କରିପାରିବେ। ଆପଣ କହିବେ କି ମୋ ପାଖରେ ସେତେ ଅର୍ଥ ନାହିଁ, ମୁଁ କାହାକୁ ଜଣଙ୍କୁ ସାହାଯ୍ୟ କରିପାରିବି। ଠିକ୍ ଅଛି, ଗୋଟେ ଭଲ ଅଭ୍ୟାସ କରନ୍ତୁ। ମାସକୁ 10 10 ଟଙ୍କା ସାହାଯ୍ୟ କରିବା ଶିଖନ୍ତୁ, ଯାହାକୁ ବି ହଉ, ଯିଏ ଅସୁବିଧାରେ ପଡ଼ୁଥିବା ଲୋକ ହୁଅନ୍ତୁ। ଅସୁବିଧାରେ ବହୁତ ଲୋକ ପଡ଼ୁଥିବେ, ଆପଣ ତାଙ୍କୁ ଦେଖିପାରୁଥିବେ। ଆପଣଙ୍କ ଚାରି ପାଖ ଆଖରେ ବହୁତ ଲୋକ ଥିବେ, ଆପଣ ତାଙ୍କୁ ଦେଖି ସାହାଯ୍ୟ କରିବା ଶିଖନ୍ତୁ। ମାସକୁ 10 10 ଟଙ୍କା ଲେଖା ଆପଣ ସାହାଯ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ ଖୁସି ଲାଗିବ। ଆପଣଙ୍କୁ ଆଉ ଗୋଟେ କଥା କହିବି, ମଣିଷମାନଙ୍କ ଭିତରେ ବହୁତ ଖରାପ ଜିନିଷ ଥାଏ। ଆପଣ ସେ ଖରାପ ଜିନିଷକୁ ତ୍ୟାଗ କରିବାକୁ କେବେ ଚେଷ୍ଟା କରିଛନ୍ତି? ଯଦି କରିନାହାନ୍ତି, ତାହେଲେ କରିବାକୁ ଚେଷ୍ଟା କରନ୍ତୁ। କେମିତି କରିବେ, ତାର ଗୋଟେ ଭଲ ଇଏ ରହୁଛି। ଆପଣ ଚାହିଁଲେ କେମିତି କରିପାରିବେ, ଆପଣଙ୍କର ଯେଉଁ ଖରାପ ଜିନିଷକୁ କେମିତି ତ୍ୟାଗ କରିପାରିବେ, ଗୋଟେ ଭଲ ଉପାୟ ଆପଣଙ୍କୁ ଦେବି। ଯଦି ପସନ୍ଦ କରିବେ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ବି କରିବେ, ଯଦି ମୁଁ ଯାହା କହିବି ଆପଣଙ୍କୁ ଭଲ ଲାଗିବ। ଆପଣ ଭାବି ନିଅନ୍ତୁ, ଆପଣ ଡେଲି ସ୍ମୋକ୍ କରୁଛନ୍ତି, ପାଖାପାଖି 30 40 ଟଙ୍କାର, 50 ଟଙ୍କାର ଆପଣ ସ୍ମୋକ୍ କରିକି ଖର୍ଚ୍ଚ କରୁଛନ୍ତି। ହଁ, ଆପଣଙ୍କ ପଇସା ଆପଣ ଖର୍ଚ୍ଚ କରୁଛନ୍ତି, ଠିକ୍ ଅଛି। ଯଦି ବି କେବେ ବି ଆପଣ ଭାବୁଛନ୍ତି, ହଁ ନାଇଁ, ଏଇଟା ଖରାପ ଜିନିଷ, ମୁଁ ଛାଡ଼ି ପାରୁନି, ବଟ୍ ଛାଡ଼ିବାକୁ ଚାହୁଁଛି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଏହାକୁ କରିପାରିବେ। ଡେଲି ଆପଣ ଧରନ୍ତୁ 50 ଟଙ୍କାର ଆପଣ ସ୍ମୋକ୍ କରୁଛନ୍ତି, ତା ଭିତରୁ 10 ଟଙ୍କା କମେଇକି 40 ଟଙ୍କାର ସ୍ମୋକ୍ କରନ୍ତୁ। 10 ଟଙ୍କା ଗୋଟେ ରଖନ୍ତୁ ଆପଣଙ୍କ ପାଖରେ ପର୍ ମନ୍ଥ। ଆପଣ ଡେଲି ହିସାବ କରିଦେଲେ ମାସକୁ ଆପଣଙ୍କର 300 ଟଙ୍କା ହେଲା। ତ ଏଇ 300 ରୁପିଜ୍ ପର୍ ମନ୍ଥ, ଆପଣଙ୍କର 300 ରୁପିଜ୍ ଜଣକୁ ନେବେ, କାହାକୁ ବି ଗୋଟେ ଅସୁବିଧାରେ ଥିବା ଲୋକକୁ ତାକୁ ହେଲ୍ପ କରିବେ। ଦେଖିବେ, ଆପଣ ଡେଲି ଯେଉଁ 50 ଟଙ୍କାର ସ୍ମୋକ୍ କରୁଛନ୍ତି, ତା ଦେହରେ ଆପଣଙ୍କୁ କେତେ ଖୁସି ମିଳୁଥିଲା, ଆଉ ଏଇ ଯେଉଁ 300 ରୁପିଜ୍ ଜଣକୁ ସାହାଯ୍ୟ କରିବେ, ଦରକାର ଲୋକକୁ, ଅସୁବିଧାରେ ପଡ଼ୁଥିବା ଲୋକକୁ, ସେଇଟା ଆପଣଙ୍କୁ କେତେ ଖୁସି ଲାଗୁଛି। ଯଦି ବି ଆପଣ କାହାକୁ ଡୋନେଟ୍ କରିବେ ବୋଲି ଜାଣିପାରୁନାହାନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ରିଲିଫ୍ ଫଣ୍ଡ ଅଛି, ସେଠି ଡୋନେଟ୍ କରିଦିଅନ୍ତୁ। ମନ୍ଦିର ଅଛି, ମନ୍ଦିରରେ ଯାଇକି ଡୋନେଟ୍ କରିଦିଅନ୍ତୁ। ମନ୍ଦିରର ପଇସା ବି ବହୁତ ଦୁଃଖୀ ରଙ୍କିଙ୍କ କାମରେ ଲାଗୁଛି। ଅଦରୱାଇଜ୍ ଆପଣ ଗଭର୍ଣ୍ଣମେଣ୍ଟର ଯେକୌଣସି ଆପଣ ରିଲିଫ୍ ଫଣ୍ଡରେ ଆପଣ ଡୋନେଟ୍ କରୁଛନ୍ତି, ସିଏ ବି ଲୋକମାନଙ୍କ ଅସୁବିଧାରେ ପଡ଼ୁଥିବା ଲୋକମାନଙ୍କ କାମରେ ଲାଗୁଛି। ଆପଣ ସେଠି ବି ଡୋନେଟ୍ କରିପାରିବେ। ବଟ୍ ଡୋନେଟ୍ କରନ୍ତୁ, ଡୋନେଟ୍ କରିବା ଅଭ୍ୟାସ କରନ୍ତୁ। ଇଭିନ୍ if 1 rupees ବି, ଯଦି ଗୋଟେ ଅସୁବିଧାରେ ଜଣେ କିଏ ପଡ଼ିଛି, ଆପଣ ତାକୁ ଡୋନେଟ୍ କରିବାକୁ ଚାହୁଁଛନ୍ତି, ବଟ୍ ଆପଣଙ୍କ ପାଖରେ ବେଶୀ ପଇସା ନାହିଁ, ଆପଣ ଚାହିଁଲେ 1 ରୁପିଜ୍ ବି ଡୋନେଟ୍ କରିପାରିବେ। ଡୋନେସନ୍ କେବେ ଅର୍ଥ ନେଇକି ହୁଏନି କି ଆପଣ କେତେ ଟଙ୍କା କରୁଛନ୍ତି। ଆପଣଙ୍କର ଗୋଟେ ଜିନିଷ, ଆପଣ ଦେବାର ଇଚ୍ଛା ଅଛି, ଆପଣଙ୍କ ୱିଲନେସ୍ ଅଛି, ଆପଣ ଦେବାକୁ ଚାହୁଁଛନ୍ତି, ସେଇଟା ହେଉଛି ଗୋଟେ ବଡ଼ ଜିନିଷ। ଆପଣଙ୍କ ପାଖରେ 1 ରୁପିଜ୍ ଆପଣ ଡୋନେଟ୍ କରିପାରିବେ, ଡୋନେଟ୍ କରନ୍ତୁ। 1 ରୁପିଜ୍ର ଭ୍ୟାଲୁ ବି ଆପଣଙ୍କ 1 କ୍ରୋର୍ ସହିତ ସମାନ ହେବ, ଯଦି ଆପଣଙ୍କ ମନ ଭିତରେ, ଆପଣଙ୍କ ହୃଦୟ ଭିତରେ ସେ ଇଚ୍ଛାଟା ଥିବ ଡୋନେଟ୍ କରିବାର। ଯଦି ଆପଣ ଗୋଟେ କଥା କହିବି, ଭାବିନିଅନ୍ତୁ ଆପଣଙ୍କ ପାଖରେ କେହି ଜଣେ ଅସୁବିଧାରେ ପଡ଼ିଛି, ଆପଣଙ୍କ ଶକ୍ତି ଅଛି, ଆପଣ ଟଙ୍କାଟେ ଦେଲେ। ଯଦି ଓଡ଼ିଶାର ଅଧା ଲୋକ ବି, ଅଧା ପରିବାର ବି ଯଦି ଟଙ୍କାଏ ଟଙ୍କାଏ ସାହାଯ୍ୟ କରନ୍ତି, ଅସୁବିଧାରେ ପଡ଼ିଥିବା ଲୋକର ଯେତେ ବି ଅସୁବିଧା ହେଇଥାଉ, ଯେତେ ବଡ଼ ଅସୁବିଧା ହେଇଥାଉ, ମୁଁ ଭାବୁଛି ତାକୁ ତ ବହୁତ ତାକୁ ସପୋର୍ଟ ମିଳିବ। ଅସୁବିଧାରେ ପଡ଼ୁଥିବା ଲୋକକୁ ହିଁ ଆପଣ ସାହାଯ୍ୟ କରନ୍ତୁ ଆଉ ଏଇଭଳି ଭାବରେ ସାହାଯ୍ୟ କରନ୍ତୁ। ଆପଣଙ୍କୁ ଯେଉଁଟା କହିଲି କି ଯେମିତି ଆପଣଙ୍କ ପାଖରେ ଗୋଟେ ବ୍ୟାଡ଼୍ ହାବିଟ୍ ଅଛି, ବ୍ୟାଡ଼୍ ହାବିଟ୍କୁ ଆପଣ ଛଡ଼େଇବା ପାଇଁକି ଆପଣ ଡୋନେଟ୍ କରିବା, ଆପଣ ଭଲ ଡୋନେଟ୍ କରିବା ଗୋଟେ ଭଲ ଜିନିଷ। ଯଦି ବ୍ୟାଡ଼୍ ହାବିଟ୍କୁ ଛଡ଼େଇବା ପାଇଁ ଯେମିତି ଉପାୟ କହିଲି, ସେଇ ଉପାୟରେ ଯଦି ଆପଣ ଡୋନେଟ୍ କରିବେ, ଆପଣ ଦେଖନ୍ତୁ, ଆପଣ ନିଜର ବ୍ୟାଡ଼୍ ହାବିଟ୍ ଆପଣ ଧୀରେ ଧୀରେ ଛାଡ଼ିବା ଆରମ୍ଭ ହେଇଯିବ। ଆପଣ 10 ଟଙ୍କା ଲେଖା କମେଇଲେ, ଧୀରେ ଧୀରେ ଆପଣ 20 ଟଙ୍କା କମେଇବେ, 30 ଟଙ୍କା କମେଇବେ, 40 ଟଙ୍କା କମେଇବେ, ଇଭିନ୍ ଆପଣ ପୁରା ବ୍ୟାଡ଼୍ ହାବିଟ୍ ବି ଦିନେ ଆପଣ ଛାଡ଼ି ଦେଇପାରିବେ। ସେଇ ପଇସାକୁ ଆପଣ ଡୋନେଟ୍ କରିପାରିବେ କାହାକୁ। ସେ ଖୁସି ଆପଣଙ୍କୁ, ସେଇ ଯେଉଁ ନିଶାଟା ନଥିବ କି ଆପଣଙ୍କର ଯେଉଁ ସ୍ମୋକିଂ ନିଶା ଆପଣ ଥିବ, ତାଠୁ ବି ଏ ନିଶା ଆପଣଙ୍କୁ ଅଧିକ ବଡ଼ ହେଇଯିବ, ନାଇଁ ମୁଁ କେମିତି ଅଧିକ ଡୋନେଟ୍ କରିବି। ଆପଣ ଚେଷ୍ଟା କରନ୍ତୁ। ଆପଣ ମଣିଷ, ଆମେମାନେ ମଣିଷ, ତ ଆମେ ଆମ ଭିତରେ ଚେଞ୍ଜେସ୍ ଆଣିପାରିବା। ଆମମାନଙ୍କ ଭିତରେ ଆମେ ବହୁତ କିଛି ଚେଞ୍ଜେସ୍ ଆଣିପାରିବା। ଆମେ ଚେଞ୍ଜେସ୍ ଆଣିପାରିବାର ଇଏ ରଖିବାନି କି ଜଣେ ପଶୁ ତା ଭିତରେ ଚେଞ୍ଜେସ୍ ଆଣିବ ବୋଲି, ବଟ୍ ଆମେ ମଣିଷ, ଆମେ ଆମ ଭିତରେ ଚେଞ୍ଜେସ୍ ଆଣିପାରିବା। ଭଗବାନ ଆମ ଭିତରେ ସେ ଶକ୍ତି ଦେଇଛନ୍ତି। ତ ନିଜ ଭିତରେ ଗୋଟେ ବେଟର୍ ଚେଞ୍ଜେସ୍ ଆଣନ୍ତୁ। ସେ ଚିନ୍ତାଧାରା ନେଇକି ମୁଁ ଆଜିର ଏଇ ଭିଡ଼ିଓଟି ତିଆରି କଲି। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ହଁ, ଆଉ ଗୋଟେ କଥା କହିବି। ଗୋଟେ ଆକ୍ଟର, ତାଙ୍କର ଅସୁବିଧା ପଡ଼ିଲା, ସୋସିଆଲ ମିଡ଼ିଆରେ ସେ ନିଜକୁ ଏକ୍ସପ୍ଲୋର୍ କରିପାରିଲେ କି ନାଇଁ, ମୋ ପାଖରେ ଅସୁବିଧା ଅଛି, ମୋତେ ଆପଣ ଡୋନେଟ୍ କରନ୍ତୁ, ଆପଣ ସାହାଯ୍ୟ କରନ୍ତୁ, ଡୋନେସନ୍ ସେ ମାଗିପାରିଲେ। କିନ୍ତୁ ଗୋଟେ ସାଧାରଣ ଲୋକର ଗୋଟେ ଯଦି ସେମିତି ଅସୁବିଧା ପଡ଼ୁଛି, ସିଏ ସୋସିଆଲ ମିଡ଼ିଆରେ ନିଜକୁ ସୋସିଆଲାଇଜ୍ କରିପାରୁନି, ନିଜକୁ ଦେଖେଇ ପାରୁନି ଯେ ନାଇଁ, ମୋ ପାଖରେ ଏତେ ଅସୁବିଧା ଅଛି, ମୋର ଏମିତି ଅସୁବିଧା ଅଛି, ମୁଁ ତା ଦେହରୁ ମୁକୁଳି ପାରୁନି, ମୋତେ ଆପଣ ସାହାଯ୍ୟ କରନ୍ତୁ। ତା'ର କାରଣ ହେଉଛି ଲୋକଲଜ୍ଜା। ଲୋକଲଜ୍ଜା। ତା ମନକୁ ଯାହା ବି ନ ଆସୁଛି, ଯଦି ସେ ଇଏ କରିଦେଉଛି, ପାଖ ପଡ଼ିଶା, ସାଧାରଣ ଲୋକ, ତା ପରିବାର, ତା ସାଙ୍ଗସାଥି ତାକୁ ହୀନ ଦୃଷ୍ଟିରେ ଦେଖିବାରେ, ତୋର କ'ଣ ଏମିତି ଅସୁବିଧା ପଡ଼ିଗଲା, ତୁ ଲୋକମାନଙ୍କୁ ସାହାଯ୍ୟ ମାଗିଲୁ? କିନ୍ତୁ ଏ ଜିନିଷ ଗୁଡ଼ାକ ଆପଣମାନେ ଦେଖିଥିବେ, ଏମିତି ଆକ୍ଟର ଆକ୍ଟ୍ରେସ୍ କେତେ ଲୋକଙ୍କର ଏମିତି ଲୋକମାନେ ଇଏ କରୁଛନ୍ତି, ଯେଉଁମାନେ ଗୋଟେ ଭଲ ଷ୍ଟେଜ୍ରେ ଅଛନ୍ତି, ଭଲ ପ୍ଲାଟଫର୍ମରେ ଅଛନ୍ତି, ଭଲ ଜାଗାରେ ଅଛନ୍ତି, ଯେଉଁ ଜାଗାରେ ଲୋକମାନେ ତାଙ୍କୁ ଜାଣିଛନ୍ତି ଗୋଟେ ଭଲ ଲୋକ ହିସାବରେ, ଭଲ ପୋଜିସନ୍ ହିସାବରେ ଜାଣିଛନ୍ତି, ତଥାପି ବି ସେମାନେ ହେଲ୍ପ ମାଗୁଛନ୍ତି। ସେ ଜାଗାରେ ତାଙ୍କୁ ଲୋକ କିଛି କହୁନାହାନ୍ତି କି ତାଙ୍କୁ ସେ ଖରାପ ଲାଗୁନି। କିନ୍ତୁ ସାଧାରଣ ଲୋକ ଯଦି କିଏ ଗୋଟେ ଅସୁବିଧାରେ ପଡ଼ୁଛି, ଆପଣମାନେ ଜାଣୁଛନ୍ତି, ଯେଉଁ ମୁଁ ଆପଣଙ୍କୁ ଯେମିତି ଗୋଟେ ଉଦାହରଣ ଦେଲି, ସେଇଭଳି ଲୋକମାନେ ସେମାନେ ସୋସିଆଲାଇଜ୍ ହେଲା ବେଳକୁ ତାଙ୍କୁ କେତେ କଷ୍ଟ ହେଉଛି ଆପଣମାନେ ଜାଣିପାରୁଥିବେ। ତାଙ୍କୁ ଲୋକମାନେ କେମିତି କମେଣ୍ଟ ମାରୁଛନ୍ତି, ସେଇଟା ମଧ୍ୟ ଆମେ ଜାଣିପାରୁଥିବେ। ଆକ୍ଚୁଆଲି ସେ କମେଣ୍ଟ ମାରିବା ବି ବନ୍ଦ କରନ୍ତୁ। ଯଦି କୌଣସି ଲୋକର ଅସୁବିଧା ଅଛି, ଆପଣ ତାକୁ କେତେ ସାହାଯ୍ୟ କରିପାରିବେ ସେଇଟା ଦେଖନ୍ତୁ। ଯଦି କରିପାରୁନାହାନ୍ତି କାହାକୁ ସାହାଯ୍ୟ, କମେଣ୍ଟ ମାରନ୍ତୁନି। ଏଇଟା ଗୋଟେ କହିବି। ତା ସହିତ ଆଉ ଗୋଟେ କଥା ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି, ଶୁଣନ୍ତୁ। ଆପଣଙ୍କର ଅଞ୍ଚଳରେ ଦେଖୁଥିବେ ବହୁତ ଲୋକ, ବହୁତ ଅନୁଷ୍ଠାନ, ଆପଣଙ୍କ ଅଞ୍ଚଳରେ ବହୁତ କିଛି ଅନୁଷ୍ଠାନ ହେଉଛି। ସେ ଅନୁଷ୍ଠାନ ପାଇଁକି ଆପଣଙ୍କ ଅଞ୍ଚଳରେ ରୋଡ଼ରେ କଲେକ୍ସନ୍ ହୁଏ। ରୋଡ଼ରେ ଆପଣ ଜାଗା ଇଏ କରିକି ସେ ଜାଗାରେ ଥିବେ ଲୋକମାନେ କଲେକ୍ସନ୍ କରିବା ପାଇଁ ଯେଉଁ ଚାନ୍ଦା ଆଦାୟ କରନ୍ତି ରୋଡ଼ ସାଇଡ଼୍ରେ, ଆପଣ ଦେଖୁଥିବେ। ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେକୌଣସି ଜାଗାରେ ବି ଆପଣ ଏମିତି ଦେଖୁଛନ୍ତି, ଯେକୌଣସି ଜାଗାରେ ବି ଆପଣ ଏଇ ଜିନିଷ ଦେଖୁଛନ୍ତି, କାଇଣ୍ଡଲି ସେଠି ଆପଣ 1 ରୁପିଜ୍ ବି ଡୋନେସନ୍ କରନ୍ତୁ ନାହିଁ। ଆଇଦର ପୂଜା ପାଇଁ ହେଉ, ଯାତ୍ରା ପାଇଁ ହେଉ, ମେଲୋଡ଼ି ପାଇଁ ହେଉ, ମନ୍ଦିର ନିର୍ମାଣ ହେଉ, ଯଜ୍ଞ ହେଉ, ଯାହା ବି ହେଉ, ଟଙ୍କାଟେ ବି ଆପଣ ଡୋନେସନ୍ କରନ୍ତୁ ନାହିଁ। କାରଣ ରିଜନ୍ ନୁହଁ, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ମୋ ଚ୍ୟାନେଲ୍, ମୋ ବିଶ୍ୱ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ସନାତନ ସଂସ୍କୃତି ଉପରେ ଡେଡିକେଟେଡ଼୍ ଅଛି। ସବୁବେଳେ ସନାତନ ସଂସ୍କୃତିକୁ ସବୁବେଳେ ଇମ୍ପ୍ରୁଭ୍ କରିବା ପାଇଁକି ଆମର ଏ ଚ୍ୟାନେଲ୍ ଡେଡିକେଟେଡ଼୍। ସନାତନ ସଂସ୍କୃତି କେମିତି ଆଗକୁ ବଢ଼ିବ, କେମିତି ଲୋକମାନେ ପୁଣି ନିଜ ସଂସ୍କୃତିରେ ଆପଣେଇବେ, ନିଜକୁ ଚିହ୍ନିବେ, ତା ପାଇଁକି ଆମେ ସବୁବେଳେ ଚେଷ୍ଟା କରୁଛୁ, ସବୁବେଳେ ପ୍ରୟାସ ମଧ୍ୟ କରୁଛୁ। କିନ୍ତୁ ମୁଁ ଏଇ ଜିନିଷକୁ କାହିଁକି ବିରୋଧ କରୁଛି, ତା'ର ଗୋଟେ କାରଣ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣଙ୍କ ଗାଁରେ ଯଜ୍ଞ ହେଉଛି, ତାହେଲେ ସେ ଯଜ୍ଞ କିଏ କରିବ? ଆପଣ କରିବେ, ଆପଣଙ୍କ ଗାଁ ଲୋକ କରିବ। ବାଟରେ ଯାଉଥିବା ଲୋକ ସେମାନେ କ'ଣ ପାଇଁ ଡୋନେଟ୍ କରିବେ ସେଠି? ସେଇଟା ଠିକ୍ ନୁହଁ। କାହା ପାଖରେ ଅଛି, କାହା ପାଖରେ ନାହିଁ, ଆପଣ ଗାଡ଼ି ଅଟକେଇ ଦେବେ, ଜଣକୁ କହିବେ ଭାଇ ଦିଏ, ତା ପାଖରେ ଅଛି କି ନାହିଁ ଆପଣ ସେଇଟା ଚିନ୍ତା ବି କରିବେନି। ଯେତେବେଳେ ସେ ନାହିଁ ବୋଲି କହିକି ଚାଲିଯିବ, ସେତେବେଳେ ଆପଣ କହିବେ ଖରାପ ଲୋକଟା ଥିଲା, ଦେଲାନି। କିନ୍ତୁ ଆପଣଙ୍କ କର୍ତ୍ତବ୍ୟ, ଆପଣଙ୍କ ଗାଁରେ ହେଉଛି, ଆପଣ ଗାଁରେ କଲେକ୍ସନ୍ କରନ୍ତୁ, ଆପଣ ଗାଁ ଲୋକଙ୍କଠୁ ମାଗନ୍ତୁ, ଗାଁରେ ପ୍ରତି ଘରୁ କଲେକ୍ସନ୍ କରନ୍ତୁ। ଆପଣ ଗୋଟେ ଅନୁଷ୍ଠାନ କରୁଛନ୍ତି, ଭଲ ଅନୁଷ୍ଠାନ କରନ୍ତୁ। ଓଲଟି ଯେଉଁ ବାହାର ଲୋକ ଅଛନ୍ତି ତାଙ୍କୁ ଆପଣ ଡୋନେଟ୍ କରନ୍ତୁ ବା ତାଙ୍କୁ ପ୍ରସାଦ ଦିଅନ୍ତୁ, ତାଙ୍କୁ ଭଲ ବିହେଭିଅର୍ କରନ୍ତୁ। ସେ ଜାଗାରେ ତାଙ୍କଠୁ କିଛି ଯଦି ଆପଣ ସେଇଟା କଲା ପରେ ଯଦି କିଏ ଚାହୁଁଛି ଆପଣଙ୍କ ଅନୁଷ୍ଠାନରେ କିଛି ଡୋନେସନ୍ ଦେବା ପାଇଁକି, ତାହେଲେ ସେଇଟା ହେଉଛି ଅଲଗା ଜିନିଷ। ବଟ୍ କାହାକୁ ଆପଣ ଅଟକେଇକି, ରୋଡ଼ରେ ଅଟକେଇକି ଆପଣ କାହାକୁ ମାଗିବାଟା ଠିକ୍ ନୁହଁ, କି ଯେଉଁ ଲୋକ ଦେବା ମାନେ ଦେଉଛନ୍ତି ସେଠି ବି ଠିକ୍ ନୁହଁ। ମୁଁ ସିଧା କଥା କହିବି, ଆପଣ ସେଠି ଦିଅନ୍ତୁନି। ଆପଣ ଯଦି ଦେଉଛନ୍ତି, ଯାଆନ୍ତୁ ମନ୍ଦିରର କୌଣସି ହୁଣ୍ଡିରେ ଦିଅନ୍ତୁ। ଆପଣ ତ କହିଲେ ଆପଣ କେମିତି ଦେଇପାରିବେ, କେମିତି ଆପଣ ଡୋନେଟ୍ କରିପାରିବେ, କ'ଣ କରିପାରିବେ, ସେଇ ବିଷୟରେ ବି ଆପଣଙ୍କୁ କହିଲି, ସେମିତି କରନ୍ତୁ। ବଟ୍ ସେ ଜାଗାରେ ଦିଅନ୍ତୁନି। ଏହାର ବହୁତ ମିସୟୁଜ୍ ହେଉଛି, ମିସୟୁଜ୍ ବହୁତ ଜାଗାରେ ହେଉଛି। ଆପଣ ଯଦି କହିବେ, ମୁଁ ମୋ ନିଜର ଅନୁଭୂତି ଅଛି, ମୁଁ ନିଜେ ଦେଖିଛି, ଜାଣିଛି କେମିତି ଇଏ ହେଉଛି। ପିଲାମାନେ ଆଦାୟ କରୁଛନ୍ତି, ପିଲାମାନେ ଫଣ୍ଡ ନେଉଛନ୍ତି, ଏମିତି ଚାନ୍ଦା ଆକାରରେ ନେଉଛନ୍ତି, ମଦ ମାଂସ ଭୋଜି କରିକି ତାକୁ ନଷ୍ଟ କରୁଛନ୍ତି। ପୂଜା ହେଉଛି, ପୂଜାରେ ମଦ ମାଂସ ଖାଇକି ପିଇକି ସେମାନେ ନିଜର ହିତାହିତ ଜ୍ଞାନ ଭୁଲୁଛନ୍ତି। ପୂଜାରେ ଏଇଟା ଠିକ୍? ସନାତନ ସଂସ୍କୃତିରେ ଏଇଟା ଅଛି? କୌଣସି ସନାତନ ସଂସ୍କୃତିରେ ନାହିଁ। ଆପଣ ଗଣେଶ ପୂଜା କରୁଛନ୍ତି, ଗଣେଶ ପୂଜା ଭସାଣି ହେଲା ବେଳକୁ ମଦ ପିଇକି ଡ୍ୟାନ୍ସ କରୁଛନ୍ତି, ଝିଅ ପିଲାମାନଙ୍କୁ ଲାଇନ୍ ମାରୁଛନ୍ତି, ବିଭିନ୍ନ କଦର୍ଯ୍ୟ କାମ କରୁଛନ୍ତି। କହିବି ହେବନି ଗୋଟେ ଭିଡ଼ିଓରେ, ମୁଁ କହିବି ପାରିବିନି। ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ହେଉଛି। ତେଣୁ ସେମିତି କରନ୍ତୁନି। ଅନୁଷ୍ଠାନ କରୁଛନ୍ତି, ଭଲରେ କରନ୍ତୁ। ଆଉ ଡୋନେସନ୍ କେଉଁଠି ଦିଆହେବ, କେମିତି ଦେବେ, ତାକୁ ଦେଖିକି ଦିଅନ୍ତୁ। ଆପଣଙ୍କୁ ଗୋଟେ କଥା ଆପଣଙ୍କୁ କହିଲି, ଆଉ ଗୋଟେ ଯେଉଁଟାକି ଆପଣଙ୍କୁ ଗୋଟେ କଥା କହିଲି କି ଯେଉଁଟାକି ଆପଣ କହିଥିଲି, ଆପଣ 1 ରୁପିଜ୍ ବି ଚାହିଁଲେ ଡୋନେଟ୍ କରିପାରିବେ, କାହାକୁ ଇଏ କରିବେ, ତା'ର ଭ୍ୟାଲୁ ବହୁତ ରହିବ। ବଟ୍ ଆପଣ 1 ରୁପିଜ୍ କେଉଁଠି ଡୋନେଟ୍ କରିବେ? କାହାକୁ ଲୋକକୁ ଦେଲା ବେଳକୁ ଆପଣ ଯଦି ସାଧାରଣ ଭିକାରୀକୁ 1 ରୁପିଜ୍ ଦେବେ, ନେବେନି ସେମାନେ। ମାନେ ସେଇଟା ତ ଠିକ୍ ନୁହଁ, କାହିଁକିନା ଡୋନେସନ୍ ଯାହା ବି ଯିଏ ଦିଅନ୍ତୁ ସେଇଟା ନେବା ଠିକ୍। ଯିଏ ଯାହାର ପ୍ରପର୍ ନିଡ଼୍ ଥିବ ନା, ତା ପାଇଁ 1 ରୁପିଜ୍ ବି ବହୁତ ବଡ଼। କିନ୍ତୁ ଆପଣ ଯଦି 1 ରୁପିଜ୍ କାହାକୁ ଡୋନେଟ୍ କରିପାରୁନାହାନ୍ତି କି ଆପଣଙ୍କ ଇଚ୍ଛା ଅଛି, ଆପଣଙ୍କ ପାଖରେ ନାହିଁ, ସମ୍ବଳ ନାହିଁ, ଆପଣ ଅଧିକ ଦେଇପାରୁନାହାନ୍ତି, ବଟ୍ ଯେତିକି ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ସେ ଅନୁସାରେ ଆପଣ ତାକୁ ଡୋନେଟ୍ କରିବାକୁ ଚାହୁଁଛନ୍ତି, ଯେତିକି ଆପଣଙ୍କ ପାଖରେ ଅଛି ସେତିକି ବି ଆପଣ ତାକୁ ଡୋନେଟ୍ କରିବାକୁ ଚାହୁଁଛନ୍ତି, ଯେଉଁଟା ଉପାୟ ଆପଣଙ୍କୁ କହିଥିଲି, ଆପଣ ବିଭିନ୍ନ ଫଣ୍ଡ ରେଜର୍ ବର୍ତ୍ତମାନ ଅଛି ଅନଲାଇନ୍ରେ, ଆପଣ ଦେଖିବେ ମିଲାପ ଅଛି, କେଟୋ ଅଛି, ବିଭିନ୍ନ ଆପଣ ଫଣ୍ଡ ରେଜର୍ ଅଛି, ଆପଣ ତା ଦେହରେ ବି ଚାହିଁଲେ ଆପଣ ଡୋନେଟ୍ କରିପାରିବେ। ବହୁତ ଅସହାୟ ଲୋକ ଅଛନ୍ତି ଆଜ୍ଞା, ତା ଭିତରେ ଆପଣ ଯାଆନ୍ତୁ। ମାସକୁ ଆପଣ କାହାକୁ ବି 1 ରୁପିଜ୍ ହଉ, 10 ରୁପିଜ୍ ହଉ, ଏଭ୍ରି ମନ୍ଥ ଆପଣ କାହା ଫେସ୍ ନ ଦେଖି, ଆପଣ ନିଜକୁ ନ ଚିହ୍ନେଇ, ନ ଜଣେଇକି ଆପଣଙ୍କ ସେଠି ମଧ୍ୟ ଆପଣ ଆପଣଙ୍କର ଡୋନେସନ୍ ଦେଇପାରିବେ। ସେଇଟା 1 ରୁପିଜ୍ ବି ହଉ, 10 ରୁପିଜ୍ ବି ହଉ, 100 ରୁପିଜ୍ ବି ହଉ, ଯେତିକି ଆପଣଙ୍କ ପାଖରେ ସମ୍ବଳ। ଯେମିତିକି କହିଲି, ଆପଣଙ୍କ ଖରାପ ଆଦତକୁ, ଆପଣ ଖରାପ ଆଦତକୁ ଭଗବାନଙ୍କ ପାଖରେ ଡୋନେଟ୍ କରନ୍ତୁ, ତାକୁ କ୍ୟାସ୍ ଇନ୍ କ୍ୟାସ୍ କରନ୍ତୁ। ଭଗବାନ ପ୍ରତି ଲୋକଙ୍କ ଭିତରେ ହିଁ ଅଛନ୍ତି, ପ୍ରତି ଲୋକଙ୍କ ଭିତରେ ଭଗବାନ ଅଛନ୍ତି। ଭଗବାନ ନିଜେ ଗୀତାରେ କହିଛନ୍ତି ଯେ ସିଏ ସବୁଠି ବିଦ୍ୟମାନ, ସମସ୍ତଙ୍କ ଭିତରେ ଅଛନ୍ତି, ଭଲ ଭିତରେ ଅଛନ୍ତି, ଖରାପ ଭିତରେ ଅଛନ୍ତି, ଜଡ଼ ଭିତରେ ଅଛନ୍ତି, ଚେତନା ଭିତରେ ଅଛନ୍ତି, ସବୁ ଜାଗାରେ ଭଗବାନ ଅଛନ୍ତି। ଆପଣ ଗୀତାକୁ ଅଧ୍ୟୟନ କରନ୍ତୁ, ଜାଣିପାରିବେ। ଆଉ ମୁଁ ଯାହା ବି ଗୋଟେ ଆପଣଙ୍କୁ ଆଜି କହିଲି, ଗୋଟେ ଭଲ ଚିନ୍ତାଧାରା ନେଇକି ଆପଣଙ୍କ ପାଖକୁ ଆସିଛି। ଯଦି ପସନ୍ଦ ଲାଗୁଛି ଆପଣଙ୍କୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଭାବୁଛି ଗୋଟେ ଭଲ ଆଦତ, ଭଲ ଅଭ୍ୟାସ ଆପଣଙ୍କ ଭିତରେ ଆଣନ୍ତୁ। ଆଉ ମୋର ଏଇଟା ଆଶା ଆଉ ଇଚ୍ଛା ମଧ୍ୟ। ଆପଣମାନେ ଯଦି ଆଦତକୁ ଆପଣଙ୍କ ଭିତରକୁ ଆଣିବେ, ତାହେଲେ ଆମ ଦୁନିଆ ନିଶ୍ଚିନ୍ତ ବଦଳିବ। ନିଜକୁ ବଦଳାଇବା, ଦୁନିଆ ଅଟୋମେଟିକ୍ ବଦଳିବ। ସେଇ ଆଶା ନେଇକି, ସେଇ ଇଚ୍ଛା ନେଇକି ଆଜିର ଭିଡ଼ିଓଟି କ୍ଲୋଜ୍ କରୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ, ଆଉ କିଛି ଗୋଟେ ଟପିକ୍ ନେଇକି ଆସିବି, ଯେଉଁଟାକି ଆପଣଙ୍କୁ ଗୋଟେ ପୁଣି ନୂଆ କିଛି ଅନୁଭୂତି ଦେବ। ସେତେବେଳେ ଯାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।